ରାତି ଅଧରେ ରୁଣଝୁଣୁ କରି ମନ୍ଦିରରୁ ବାହାରି ଆସୁଛନ୍ତି ମା। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଦିନରେ ମନ୍ଦିରରୁ ବାହାରି ଭ୍ରମଣ କରନ୍ତି ମା। ଜଗନ୍ନାଥଙ୍କ ନିର୍ଦ୍ଦେଶନାରେ ଦେଉଳ ଭିତରୁ ଚାରିଦିଗ ଚାରିକୋଣରୁ କ୍ଷଣକେ ମା ଚଣ୍ଡୀମାନେ ଏକାଠି ହୋଇ ଭ୍ରମଣ କରିବା ପାଇଁ ବାହାରିଥାନ୍ତି। ଦର୍ଶକ ବନ୍ଧୁ, ଆମେ କହୁନାହୁଁ, ଏଠିକାର ପୂଜାରୀ କୁହନ୍ତି। ଶୁଣନ୍ତୁ ପୂଜାରୀ କ'ଣ କହୁଛନ୍ତି।
ପରିଚୟ ହେଉଛି ଅରାଚଣ୍ଡୀ ମନ୍ଦିରର ସେବକ, ଘାସିପୁଟ ଗ୍ରାମର। ଏଠି ଘାସିପୁଟ ନିସ୍ତିପୁର ଇନ୍ଦିରପାଟଣା ମନ୍ଦିରର ସେବକ, ଘାସିପୁଟ ଗ୍ରାମ ମାଳିସାହି ଗ୍ରାମବାସୀମାନେ। ଆଉ ମୁଁ ଏଠାରେ ମନ୍ଦିର ସେବା କରେ। ଏଠି ଆମର ସିଦ୍ଧ ଅରାଚଣ୍ଡୀ ଅଛନ୍ତି। ଡମ୍ପଡ଼ା ରଜାଙ୍କର ମନ୍ଦିରର ଯେଉଁ ଅରାଚଣ୍ଡୀ, ସେଇ ମନ୍ଦିର ଆମେ ସେବା କରୁଛୁ। ମାଆଙ୍କ ଆଲୌକିକ ଶକ୍ତି ହେଉଛି, ଯେକୌଣସି ଭକ୍ତ ଆସି ଯାହା ମନରେ ମନସ୍କାମନା କରେ, ତା ମନସ୍କାମନା ଜଲ୍ଦି ପୂରଣ ହୁଏ। ଆଉ ଏଇ ମାଆଙ୍କର ଆଶୀର୍ବାଦରେ ଏଇସବୁ କାମ ହୁଏ। ଏଠାରେ ଆମର ବିବାହର କାର୍ଯ୍ୟ ହୁଏ, ବ୍ରତଘର ହୁଏ, ଭୋଜି ଭାତ, ବଡ଼ ବଡ଼ ଫଙ୍କସନ୍ ବି ଏଠାରେ କରାଯାଏ। ଏଇସବୁ କାର୍ଯ୍ୟ ଏଠାରେ କରାଯାଏ। ଆଉ ଏଠାର ଚୈତ୍ର ମାସରେ ଗୋଟେ 5 ଦିନ ଇଏ ଆମର ଯଜ୍ଞ ହୁଏ ମା ଅରାଚଣ୍ଡୀଙ୍କର। ଆଉ ଏଠାରେ ଅଷ୍ଟମୀ ପୂଜା ବି ହୁଏ। ଏଠି ସବୁ ଭେରାଇଟିର ପୂଜା ବି ଏଠି କରାଯାଏ।
ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ, ଖୋଦ୍ କଟକ ଜିଲ୍ଲା କଥା କହୁଛୁ, ଯାହା ଶୁଣିଲେ ଆପଣମାନେ ହୋଇଯିବେ ଚକିତ। ଆପଣମାନଙ୍କ ହାତ ପାହାନ୍ତାରେ କେବେ ମଧ୍ୟ ମନରେ ଭାବିନଥିବେ ଏ ଚଣ୍ଡୀ ମନ୍ଦିର ଆମ୍ଭମାନଙ୍କ ଘର ପାଖରେ ଅଛି ବୋଲି। ଖୋଦ୍ କଟକ ବାଙ୍କି ଅଞ୍ଚଳର ଜାତମୁଣ୍ଡିଆ ମାତ୍ର ଛକରୁ 1 କିଲୋମିଟର ଜଙ୍ଗଲ ଭିତରେ ରହିଛନ୍ତି ମା ଅରାଚଣ୍ଡୀଙ୍କ ମନ୍ଦିର। ସେଠାରେ ବିଭାଘର ବ୍ରତ ସହିତ ଭୋଜି ଭାତର ଆସର ଦେଖିବାକୁ ମିଳିଥାଏ। ଯିଏ ଯାହାର ମାନସିକ କରିଥାନ୍ତି, ତାହା ବି ମା ଚଣ୍ଡୀ ପୂରଣ କରିଥାନ୍ତି। କିଛି ତାନ୍ତ୍ରିକମାନଙ୍କ ମଧ୍ୟ ସେଠାକୁ ଯାଇ ବାର ନକ୍ଷତ୍ର ଦେଖି ସାଧନା ବି ମଧ୍ୟ କରିଥାନ୍ତି। ଏଠାରେ ରହିଛି ପୂର୍ବପୁରୁଷ କାଳରୁ ଡମପଡ଼ା ରାଜାଙ୍କ ଗଡ଼ ରହିଛି। ବାଙ୍କି ମାଟିର ରାଣୀ ଶୁକଦେଇ ଯେତେବେଳେ ଯୁଦ୍ଧର ଡାକରା ଆସେ, ବାହାରି ପଡ଼ିଥାନ୍ତି ମା ଅରାଚଣ୍ଡୀଙ୍କ ମନ୍ଦିରକୁ। ସେଠାକୁ ଯାଇ ପ୍ରଣାମ କରି ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ଼ନ୍ତି।
ସର୍ବେଶ୍ୱର ମିଶ୍ର ମୋ ନାଁ। ମୋ ଘର ଡମ୍ପଡ଼ା ଗଡ଼। ଆଉ ଇଏ ତ ଠାକୁରାଣୀ ଡମ୍ପଡ଼ାର ଗଡ଼ ଠାକୁରାଣୀ, ରାଜାଙ୍କ ଠାକୁରାଣୀ ଚଣ୍ଡିକା ଅରାଚଣ୍ଡୀ ବୋଲି ପ୍ରସିଦ୍ଧ। ଅରାଚଣ୍ଡୀ, ସେପଟେ ଆମର ରାମଚଣ୍ଡୀ, ଗଳବାଙ୍କରେ ରାମଚଣ୍ଡୀ, ସେପଟେ ଆମର ଖପରଚଣ୍ଡୀ, ସାନ୍ତରାପରରେ ଖପରଚଣ୍ଡୀ, ଏପଟେ ରଣଚଣ୍ଡୀ। ଏ ଚାରି ଚଣ୍ଡୀଙ୍କ ଦ୍ୱାରା ଡମ୍ପଡ଼ା ଗଡ଼ ସୁରକ୍ଷିତ ଥିଲା। ମାନେ ଏ ପୀଠର ମହିମା ଅଲୌକିକ ମହିମା। ଏ ଠାକୁରାଣୀ ଯାଏ ଜଗନ୍ନାଥଙ୍କ ପାଖକୁ, ଅତଏବ ବୈଷ୍ଣବୀ। ଏ ଠାକୁରାଣୀର ଧ୍ୟାନ ଅନୁସାରେ ଇଏ ବି ବାମ ହାତରେ ପାନପାତ୍ର ରଖିଛି, ମୁଣ୍ଡ ରଖିଛି, ବୁଝିଲେ? ଏଇ ସବୁ ଜିନିଷ ଆୟୁଧ ରହିଛି। ତେଣୁ ଠାକୁରାଣୀ ଗୋଟେ ପଟେ ଜପମାଳି ଥିବା ପରେ ଆଉ ଗୋଟେ ପଟେ ପାନପାତ୍ର ଅଛି। ତେଣୁ କୌଳା ପ୍ରସିଦ୍ଧା ଠାକୁରାଣୀ, କୌଳ ଧର୍ମରେ ପ୍ରପୂଜିତା। ଏ ଠାକୁରାଣୀ ବୀରାଚାରରେ ସନ୍ତୁଷ୍ଟ, ବାମାଚାରରେ ବି ପୂଜା ହୁଏ। କିଏ କିଏ ଦକ୍ଷିଣାଚାର ତ ପୂଜା ଚାଲିଛି, ହେଲେ ମଧ୍ୟ ବହୁତ ମୁଁ ଦେଖିବା ଭିତରେ, ମୋ ବୟସ ସୀମା ଭିତରେ ମୁଁ ଦେଖିଲିଣି ବହୁତ ବହୁତ ଜାଗାରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, କ'ଣ ଓଡ଼ିଶା ରାଜ୍ୟ ବାହାରୁ, ଗୁଜୁରାଟ ଫୁଜୁରାଟ, କଲିକତା ଫଲିକତାରୁ ଲୋକ ଆସିକି ପୂଜା କରୁଛନ୍ତି ଠାକୁରାଣୀ। ଆଉ ଏଇ ଠାକୁରାଣୀ ହେଲା ଭୈରବ, ଏକପାଦ ଭୈରବ ଓଡ଼ିଶାରେ କେଉଁଠି ଦେଖିବାକୁ ମିଳିବେନି। ଏକପାଦ ଭୈରବ ଏଇ ଠାକୁରାଣୀ ପାଖରେ ଅଛନ୍ତି ଏଇ।
ଏବଂ ମା ଚଣ୍ଡୀଙ୍କର ଆଶୀର୍ବାଦ ନେଇ ଯାଇଥାନ୍ତି। ସବୁବେଳେ ମା ଅରାଚଣ୍ଡୀଙ୍କ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି ବୋଲି ଏଠିକାର ଗ୍ରାମବାସୀ ଓ ପୂଜାରୀ ନନା କୁହନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।